କରଞ୍ଜିଆରେ ହାତୀ ଆକ୍ରମଣରେ ଯୁବକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷ ତମାମ ହାତୀଙ୍କ ଯିବା ଆସିବା ଲାଗି ରହିଥିବା ବେଳେ ହାତୀ ମଣିଷ ଭିତରେ ସଂଘର୍ଷ ସଦା ଜାରି ରହିଛି। ଏହି ସଂଘର୍ଷ ଭିତରେ କେତେବେଳେ ହାତୀ ହାରିଯାଉଛି ତ କେତେବେଳେ ମଣିଷ ହାରିଯାଉଛି। ଜଙ୍ଗଲ ନଷ୍ଟ ହେବା ଫଳରେ ଖାଦ୍ୟର ଅନୁସନ୍ଧାନ କରି ଏବେ ବିଭିନ୍ନ ଜୀବଜନ୍ତୁ ଗାଁ ମୁହାଁ ହେବାରେ ଲାଗିଛନ୍ତି। କିଛି ଦିନ ହେବ କରଞ୍ଜିଆର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ଏହି ହାତୀପଲ। ତେବେ ଏହି 23 ଟିକିଆ ହାତୀପଲ କରଞ୍ଜିଆ ବ୍ଲକ ଅଞ୍ଚଳରେ ରହିଥିବାର ସୂଚନା ମିଳିଛି। କିନ୍ତୁ କିଛି ଦିନ ହେବ 18 ଟିକିଆ ହାତୀପଲ ଯୋଗୁଁ ଶୁକ୍ରୁଳି, କରଞ୍ଜିଆ, ରରୁଆଁ ଏବଂ ଯଶୀପୁର ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁରେ ହାତୀ ଆତଙ୍କ ଲାଗି ରହିଛି। ଲୋକମାନେ ରାତିରେ ଆଉ ଶୋଇ ପାରୁନାହାନ୍ତି। ହାତୀକୁ ରାତି ସାରା ଜଗି ବସୁଛନ୍ତି। ବାରମ୍ବାର ହାତୀ ଉପଦ୍ରବ କରୁଥିବାରୁ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ତେବେ ଏହି ଅଞ୍ଚଳରେ ଲଗାତାର କିଛି ବର୍ଷ ହେଲାଣି ହାତୀପଲ ଘର ଭାଙ୍ଗୁଥିବା ସହିତ ହାତୀ ଆକ୍ରମଣରେ ଚାଲିଯାଉଛି ଅନେକ ଜୀବନ। ତେବେ ପୁଣି ଏମିତି ଏକ ଅଘଟଣ ଘଟିଛି କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ସିଙ୍ଗଡ଼ା ସେକ୍ସନର ପଖରିଆ ଗ୍ରାମର ଦାସ ସାହିରେ। ଆଜି ଦାସ ସାହିରେ ସକାଳୁ ଜଣେ ଯୁବକକୁ ଏକ ବଣୁଆ ଦନ୍ତା ହାତୀ ଆକ୍ରମଣ କରିଥିଲା, ଯାହାଫଳରେ ଯୁବକ ଜଣକ ଆହତ ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଉକ୍ତ ଯୁବକ ସକାଳ ପ୍ରାୟ 6 ଘଟିକା ସମୟରେ ନିକଟସ୍ଥ ପୋଖରୀକୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ହଠାତ୍ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। କିଛି କରିବା ଆଗରୁ ଦନ୍ତା ହାତୀଟି ଯୁବକଙ୍କୁ ଆକ୍ରମଣ କରିଥିଲା। ତେବେ ସ୍ଥାନୀୟ ଲୋକ ଦେଖିବା ପରେ ବନ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଯୁବକ ଜଣକ ହେଉଛନ୍ତି ଦାସସାହିର ସୁଶାନ୍ତ ହେମ୍ବ୍ରମ ବୋଲି ଜଣାପଡ଼ିଛି।